ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ଗୁରୁବାର, ସୁଦଶା ବ୍ରତ। ଆଉ ମୁଇଁ ଘରେ କିଛି ନି କରି ବେଲେ ସେଥିଲାଗି ମୁଇଁ ମନ୍ଦିର ଯାଉଛେଁ। ଆଉ ଆପଣମାନକେ ଆଜି ବତାବି ଗୋଟେ ସିକ୍ରେଟ୍ କଥାଟେ। ଦେଖୁନ୍, ଦେଖେଇ ଦଉଛେଁ ଟିକେ ଝଲକ। କେତେ ଗଦା ହେଇଛେ ଦେଖୁନ୍ ବାସନ ବର୍ତନ। ଏଇଟା କାଁ ଥିଲେ ଗଦା ହେଇଛେ, କାଣା ମୁଇଁ ଆପଣ ବତାବି, ଆସିଲେ ବତାବି। ମୁଇଁ ମନ୍ଦିରରୁ ଆଇସି ଆଉ କଥା ହେମା। ସରି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇ ଭିଡ଼ିଓଟା ତ ସୁଦଶା ବ୍ରତର ଦିନରେ ଆଉ ଆଜ୍ ମୁଇଁ କେନ୍ତା ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ କହିକିନା, ସେଥିଲାଗି ଆପଣମାନକେ ସରି କହୁଛେଁ। କାଁଜେ କି ମୁଇଁ କିନି ଏତ୍କି ବିଜି ହେଇଯାଇଛେଁ ଯେ ନି କହୁଁ। ଆଉ ମୁଇଁ ଭିଡ଼ିଓ ଗୁଡ଼ା କରିକିନା ରଖିଛେଁ, ବାକି ସେୟାର କରି ନି ପାରବାର୍। ସେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ଆଜ୍ ଟିକେ ଟାଇମ୍ ମିଳିଲା ବେଲେ ଏଡ଼ିଟିଂ କରିକିନା ଭଏସ୍ ଓଭର୍ ଦେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଲେଟ୍ରେ ଯାଉଛେ ଭିଡ଼ିଓଟା, କିନ୍ତୁ ଭିଡ଼ିଓଟା ମୁଇଁ କରିଛେଁ ବେଲେ ସେଥିଲାଗି ଆପଣମାନକେ ଦେଖେଇ ଦଉଛେଁ କହୁନ୍ କି ସୁଦଶା ବ୍ରତ ଦିନ ମୁଇଁ କାଣା କାଣା କଲି। ଆଉ ମୁଇଁ ମହାଲକ୍ଷ୍ମୀ ଘରେ କାନି ବସେଇ, କାଁଜେ ମୋତେ ମହାଦେବ ପଡ଼ାନେ ଦେସନ୍ ବ୍ରତ ବେଲେ ମୁଇଁ ପିନ୍ଧି ପକାସି। ଆଉ ମନ୍ଦିର ଦର୍ଶନ କରିକି ଆଇଥିଲି ମୋର୍ ମାଆର ବ୍ରତକେ ଚଢ଼ାବାର୍ ଲାଗି। ଆଉ ଯେନ୍ ସୁପର ମାର୍କେଟରେ ଆମର୍ ଯେନ୍ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛେ, ମୁଇଁ ସେନକେ ଆଇଥିଲି। ଆଉ ଏଇଟା ମୁଇଁ ଦେଖୁନ୍ ପୂଜାପୂଜି କରି ସାରିକିରି ଫିର୍ ମୁଇଁ ଆଉ ଦିନ ବେଲା ଆଉ କିଛି ଭିଡ଼ିଓ ନି ବନେଇ। ଆଉ ଏଇଟା ମୁଇଁ ସିଧା ପଲେଇ ଆସିଲି। ଦେଖୁନ୍, ଜଗନ୍ନାଥ ମନ୍ଦିର ଆମ ରାଜବାଟୀର। ଇନେ କିନି କୀର୍ତ୍ତନ ହଉଛେ। ଆଉ ସେ କୀର୍ତ୍ତନ ଥିକିନି ମୋର୍ ଝିଅ ଗୁଟେ ଦଧି ଆଣି ଧରିଛନ୍। ସେମାନେ ମାନେ ସେ ଝିଅ ଆଉ ଆମର୍ ଘର୍ ଲାଇନ୍ରେ ସାମ୍ନା ସାମ୍ନି ଥିଲା କହୁଁ ବେଲେ ସେ ଝିଅ ବି ଇନେ ମଙ୍ଗଳାପଡ଼ା ତାଙ୍କର୍ ଶ୍ୱଶୁର ଘରେ ବେଲେ ସେ ଡାକିଥିଲେ ବେଲେ ହେଟା ଦର୍ଶନ କଲୁ ଆଉ ତାଙ୍କର୍ ଘରକେ ଯାଇଥିଲୁ। କିନ୍ତୁ ତାଙ୍କର୍ ଘର୍ ନର୍ ଭିଡ଼ିଓ ଆଉ ମୁଇଁ ନି କରି କହୁଁ। ଆଉ ଇନର୍ ଭିଡ଼ିଓ ଟିକେ କରିଥିଲି ବେଲେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ମାନେ ମୁଇଁ ଏଡ଼ିଟିଂଟା କରିଦେଇଥିଲି, ଭଏସ୍ ଓଭର୍ ନି ଦେଇ ଆଉ ସେୟାର କରି ନି ପାରିଲି। ସେଟା କାଁଜେ ମୁଇଁ ହେଟା ଆପଣମାନକେ କହୁଛେଁ, କାଁଜେ କି ଆଗରୁ ବି ଯେନ୍ ଦେଖିଲେ ଏଖେନ୍ ଭିଡ଼ିଓଟା, ଆମର୍ ଘର୍ ବାହାରେ ବାସନ ବର୍ତନ କେନ୍ତା ଗଦା ମୁଇଁ ବାହାରେ ଗଦେଇ ଦେଇଥିଲି, ସେଟା ବି କାଁଜେ ଯେ ମାନେ ଆପଣମାନକେ ବହୁତ ଡେରି ହେଲାନ କହିବି କହିବି କହୁଛେଁ, କହି ନି ପାରବାର୍। ଆଉ ଆମେ କିନି ଯେନ୍ ଆମର୍ PhD କଲୋନୀର କ୍ୱାର୍ଟର ଛାଡ଼ିକିନା ଆମେ ମହାଦେବ ପଡ଼ାକେ ସିଫ୍ଟ କଲୁଁ। ଆଉ ଆମର୍ ଘରେ କିନି 6 ତାରିଖ ପୂଜା କଲୁଁ, ମାନେ ମହାଦେବ ପଡ଼ାର ଘର୍ନେ। ଘର୍ ତ ପ୍ରତିଷ୍ଠା ହେଇଯାଇଥିଲା ନ, କିନ୍ତୁ ଆମର୍ ସାଇଡ଼୍ଟା କମ୍ପ୍ଲିଟ୍ ହେଲା ବେଲେ ଆମେ କିନି ଚଣ୍ଡୀପାଠ ଗୁଟେ କଲୁଁ, ଚଣ୍ଡୀପାଠ ପୂଜାଟେ କଲୁଁ। ଆଉ ସେଟା ବି କିନି ରବିବାର ଦିନ 6 ତାରିଖ ଥିଲା, ସେଦିନ ପୂଜା କଲୁଁ। ସେଥିର୍ ବି ଭିଡ଼ିଓ ଗୁଡ଼ାକ ଅଛି। ବେଲେ ଇ ଭିଡ଼ିଓଟା ଆଗରୁ କରିଥିଲି ଥିଲାନ, ହେଲେ ଏଇଟାକେ ସେୟାର କରିଦେସି। ତାର୍ ପରେ ମୁଇଁ ସେ ପୂଜାର, ତାପରେ ଆମେ କେନ୍ତା ସିଫ୍ଟ କଲୁଁ, କାଁ କଲୁଁ, ସେ ସବୁ ଜିନିଷ୍ ଆପଣମାନକେ ମୁଇଁ ବତାବି। ଆଉ ଯେନ୍ ଭିଡ଼ିଓ କରିଛେ ମୁଇଁ ସେଟା ସେୟାର କରବି। ଆଉ ଦେଖୁନ୍, ଇଟା ଆମେ ଇନେ ବି ମାନେ ଦର୍ଶନ କରି ପକାଲୁଁ କହୁଁ। ମୁଇଁ କିନି ଫ୍ରେଣ୍ଡସ୍ ପୁରା କାମ କରିକିନା ପୁରା ଥକି ଯାଇଛେଁ କହୁଁ। ଆଉ ମୋର୍ ତ ଦରଦ ବି ବାହାରି ଗଲାନ ଆଜକା ବାଗିରେ। ଆଉ ମତେ ହେଲ୍ପ କରିକା ଯେ କହୁଁ ମୋର୍ ମା ବି ଅଛି, ଆଉ ମୋର୍ ନାନୀର ପୁଅ ଅଂଶୁ, ତାପରେ ମୋର୍ ନାନୀର୍ ଝି ବି ଆଇଥିଲା, ମୋ ନାନୀ ଭେନେ ବି ଆଇଥିଲେ। ଆଉ ବଲଦମାଲ ଯେନ୍ କହେସି ମୋର୍ ମାମୁଁ ଘର୍, ସେନୁ ମୋର୍ ମାମୁଁର୍ ଝି ବି ଆସିଛେ, ସେ ଅଛେ ନ, ସେ ଆଉ କିଛି ଦିନ ବି ରହେବା, ପୁରା ସେଟିଂ କରିଦେବା, ଆଉ ତାର୍ ପରେ ଯାଇକିନା ସେ ଯିବା। ଆଉ ଆମର୍ ଇନେ ତ ମହାଦେବପଡ଼ାନେ ଯେନ୍ ଆମର୍ କାର୍ତ୍ତିକ ପୂଜା ହେସି 5 ଦିନଟା ବେଲେ ଦେଖୁନ୍, ଇଟା ସେନର୍ ବି ଭିଡ଼ିଓ ଟିକେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଦେଇଛେଁ। ସେନୁ ଆଇଲା ପରେ ଏନେକା ଆଉ ରିଏଲ୍ ଭଏସ୍ ଦେଇ ଦେଇଛେ, ଆପଣମାନେ ଏନ୍ଜୟ କରୁନ୍।
ସନ୍ଧ୍ୟା 6:30। ଲାଇଟ୍ ଟିକେ ଭଲ୍ ନାଇଁ ଦିଶୁ।
ଲାଇଟ୍ ବି ଭଲ୍, ବହୁ ଟିକେ ଦେଖ।
ଏଇଠି ଭଲ୍ ଦିଶୁଛେ ବହୁ ଆଉ। ଟାଟା।
ଏଇଟା ନାଇଁ ଗୋ,
ପୂଜା ଥିଲେ ତ କମ ସେ କମ
ନି କହିଲେ।
ନି ଆସେ। ତାର ଭାଇ ଦୁଇଟାକେ ଖେଦଲେ ଆଇବା। ହଇ। ଇଏ ତାର ବାଟ ନି ଛାଡ଼ି ପରେ ରଖିଦେବା। ଦେଖିଲେ ତ ଆପଣମାନେ, ଆମର୍ ମହାଦେବପଡ଼ାର ହେନେ ଭଜନ ସନ୍ଧ୍ୟା କରୁଥିଲୁ। ତାରପରେ ଦେଖୁନ୍, ଇଟା ଆମର୍ ଘରକେ ପଲେଇ ଆସିଲି ମୁଇଁ। ଇଟା ମହାଦେବପଡ଼ାର ଆମର୍ ଘର୍। ଆଉ ଇଟା ଦେଖୁନ୍, ଫାଷ୍ଟ ପଶବେ ଡ୍ରଇଂ ରୁମ୍, ତାରପରେ ଇଟା ପୂଜା ଘରେ। ପୂଜା ଘରକେ ଲୋକ୍ ମନ୍ଦିର ଟାଇପ୍ର କରସନ୍, କିନ୍ତୁ ମୁଇଁ କିନି ତଲେ ବସିକିନା ପୂଜା କରି ନି ପାରେ, ସେଥିଲାଗି ଏନ୍ତା ଦୁଇଟା ସ୍ଲାବ୍ ଦେଇ ଦେଇଛେଁ। ଆଉ ଇଟା ଦେଖୁନ୍, ଆମର୍ ଡ୍ରଇଂ ରୁମ୍ ଏ। ବେଶୀ ବଡ଼ ଘର୍ ନୁହେଁ, ଆମର୍ ତିନି ଜଣଙ୍କର୍ ଲାଗି ବହୁତ ବଢ଼ିଆ ଏ କହୁନ୍। ଆଉ ଇଟା ଗୋଟେ ରୁମ୍ ଅଛେ, ଦେଖୁନ୍, ଛୋଟ ରୁମ୍ଟେ। ଆଉ ମାନେ ଆମର୍ ଡ୍ରଇଂ ରୁମ୍ଟା, କିଚେନ୍ଟା ଆଉ ଲାଟ୍ରିନ୍ ବାଥରୁମ୍ଟା ଖାଲି ଟାଇଲ୍ କରିଛୁଁ, ଆଉ ଦୁଇଟା ରୁମ୍କେ ଟାଇଲ୍ ନି କରି। ଆଉ ଦେଖୁନ୍, ଇଟା ସାମାନ ପତର ନି ଆନିଥି ନ କହୁନ୍। ଆଉ ଗୁରୁବାର ଦିନର ଇଟା ଭିଡ଼ିଓ। ମୁଇଁ ହେନୁ ଭଜନ ସବୁ କରି ସାରିକିରି ଆସିଲା ପରେ ଯାଇକିନା ଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି, କାଏଁଯେ ଘରଟା ପୁରା ଖୁଲା ଖୁଲା ଥିଲା ବେଲେ ଭିଡ଼ିଓ ଟିକେ କରିଦେସି କହିଲି। ଆଉ ବାଥରୁମ୍ ଥି ଲାଇଟ୍ ନି ଜଲେଇଥି, ଲାଇଟ୍ ନି ଲଗେଇଥି, ମାନେ ବଲ୍ଟେ ନି ଲଗେଇଥି କହୁନ୍ ବେଲେ ଅନ୍ଧାର ଥିଲା, ଫ୍ଲାସ୍ ଲାଇଟ୍ ଦେଇକିନା ମୁଇଁ ଆପଣମାନକେ ଦେଖାଲି। ଆଉ ଇଟା ଦେଖୁନ୍, ଆମର୍ ବେଡ଼ରୁମ୍ ଏ। ଆମର୍ ବାବୁ ଇଟା ବସିଛେ। ଇଟା ଖଟ୍ଟେ ଥିଲା ଇନେ, ସେ ବରୁଣ ଯେନ୍ ଶୁଥିଲେ ଖଟ୍, ମାନେ ମୋର୍ ମାର ଖଟ୍ ଏ, ଏଥି ବରୁଣ ଶୁଥିଲେ, ଇନେ ଖଟ୍ଟା ଥିଲା। ଆଉ ହେଟା ସେ ୱେରିଂର ତାର୍ ଘିଚିଲେ ବେଲେ ଟିକେ ଫଟେଇ ଫୁଟା ଦେଇଥିଲେ ବେଲେ ଆଜ୍ଞା ହେଟା ଫେର୍ କଲର୍ ଟିକେ ଟିକେ କରିଦେଇଥିଲେ କାନ୍ଥି ଗୁଡ଼ା ଯେଟା ପାନ୍ ପାନ୍ ଦେଖାଯାଉଛେ କହୁନ୍। ଆଉ କେତେ ଦିନ ହେଲାନ ଫ୍ରେଣ୍ଡସ୍ ଭିଡ଼ିଓ ନି କରି ଯେ ମତେ ଟୋଟାଲି ଭଲ୍ ନି ଲାଗୁଥିଲା। ଭିଡ଼ିଓ କରିଛେ, ବାକି ସେୟାର ନି କରବାର୍, ଆପଣମାନଙ୍କର୍ ସାଙ୍ଗେ କଥା ନି ହେବାର୍ ଯେ ମତେ କିନି ଟୋଟାଲି ଟୋଟାଲି ଭଲ୍ ନି ଲାଗୁଥିଲା। ବୋଲେ ଆଜକା କିନି ମୋର୍ ଗୋଡ଼ ହାତ ଅଣ୍ଟା ପୁରା ଦରଦ ହଉଛେ, ଫିର୍ ବି ମୁଇଁ ଇ ଭିଡ଼ିଓଟା ସେୟାର କରୁଛେଁ। ଆଉ ଦେଖୁନ୍, ଇଟା ଆମର୍ କିଚେନ୍ ଏ। କିଚେନ୍କେ ବି ଆମେ ବୁଧବାର ଦିନ କିନି କିଛି ସାମାନ ଆନି ଆସିଥିଲୁ, ଆମର୍ ନନା ହେନ୍ତା କହିଥିଲେ। ଆଉ ଦେଖୁନ୍, ଆମର୍ ଚିମ୍ନିଟା ବି ଇନେ ଲାଗଲା। ଆଉ କେନ୍ତା ହେଇଛେ ଆମର୍ ଘର୍ ଯେ ପ୍ଲିଜ୍ କମେଣ୍ଟ କରିକିନା କହେବେ। ମାନେ ସେଦିନ ଏକାଦଶୀ ଥିଲା ବେଲେ ନନା କହିଥିଲେ ଯେ ସାମାନ ପତର କିଛି ଡେଗେଇ ଦେବ କହିକିନା କହିଥିଲେ ବେଲେ ଇଟା ଆମେ ଡେଗେଇ ଦେଇଥିଲୁ। ବୁଧବାର ଦିନ କି ଶୁକ୍ରବାର ଦିନ ଏନ୍ତା କାଁ ଦିନ ଗୋଟେ କହିଥିଲେ ବେଲେ ବୁଧବାର ଦିନ, ହଁ। ଆଉ ବେଲେ ସେଥିଲାଗି କିଛି କିଛି ସାମାନ ଇଟା ଡେଗେଇ ଦେଇଛୁଁ ବେଲେ ସେଟା ସଜେଇ ଦେଇଥିଲି ନ ମୁଇଁ କହୁଁ। ଆଉ ଦେଖୁନ୍, ଇଟା ଆମର୍ ବାବୁ ସେ ଚିମ୍ନିଟା କିନି ସେ କାଁ କହେସନ୍ କି ଇଟାକେ, କାଣା ଗୁଟେ କହେସନ୍, ସେନ୍ସର୍ ବାଲା ଏ, ବେଲେ ସେଥିର୍ଲାଗି ସେ ସେଟାକେ ଖେଲୁଛେ। ଆଉ ବହୁତ ଜଲ୍ଦି ଆପଣମାନକେ ମୁଇଁ, ଆମେ ଇନକେ ସିଫ୍ଟ କଲୁନ, ସାମାନ ପତର ବି ଟିକେ ପକାଲୁନ, କିଛି ସାମାନ ସେନେ ଅଛେ, ମୁଇଁ ବହୁତ ଜଲ୍ଦି ଦେଖାବି ଆପଣମାନକେ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଆଜ୍ ଏତ୍କିରେ ରହିଲି। ଲଭ୍ you all. Jay Jagannath.